Hello friends, welcome back my new vlog. ଆଜି ଆମେ ବୁଲିବାକୁ ଯାଉଛୁ। ବୁଲିବାକୁ ଗଲା ପରେ କ'ଣ କ'ଣ କରିବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସମସ୍ତେ ରେଡି ହେଇଛନ୍ତି। କ୍ୟାବ୍ ବୁକ୍ କରାହେଇଥିଲା, କ୍ୟାବ୍ କ୍ୟାନସଲ ହେଇଗଲା, ଏବେ ଅଟୋ ବୁକ୍ କରାହେଇଛି, ଅଟୋରେ ଯିବୁ। ତ ସେଥିପାଇଁ ବୋଲି ଏବେ ସମସ୍ତେ ୱେଟ୍ କରୁଛନ୍ତି ଅଟୋ ଆସିବା ପର୍ଯ୍ୟନ୍ତ। ଅଟୋ ଆସିଲେ ଯିବ ମିଶିବୁ। ଆଉ ଏବେ ଯିବା, ଚାଲନ୍ତୁ।
ବାହାରେ ବୁଲିବାକୁ ଯିବା ପାଇଁ ବୋଲି ଆସିଯାଇଛୁ ରାସ୍ତା କଡ଼କୁ। କ୍ୟାବ୍ ବୁକ୍ ହେଇଥିଲା, କ୍ୟାବ୍ କ୍ୟାନସଲ ହେଲା ପରେ ଏବେ ଅଟୋ କରାହବ ବୋଲି ଆସିଛୁ, ଠିଆ ହେଇଛୁ। ଆଉ
ଗୋଟେ କ୍ୟାବ୍ ପଳେଇ ଆସିଲା, ଆଉ ଗୋଟେ କ୍ୟାବ୍ ପାଇଁ ୱେଟ୍ ଅଛି। କ୍ୟାବ୍ ନାଇଁ, ଅଟୋ।
ହଁ, 2 ମିନିଟରେ ଯାଉଛୁ ଆମେ ପଛ ପଛ। ତାଙ୍କର ଗମିଆଟା।
ଫାଇନାଲି ଏବେ ଅଟୋ ଆସିଲା ଆଉ ଆମେ ବସିକି ଯାଉଛୁ। ଦିଦି ହେରିକା ଆଗରେ, ମମି, ବାବା ଆଉ ଦିଦି ଗଲେଣି। ଏବେ ଆମେ ଯାଉଛୁ ତେଲୁଗୁ।
ଠିଆ ହେଇକରି।
ଏଇ ଡରିଲା ଦେଖିକିରି ଆଉ ଥରେ ହାଇ କରୁଛି ଏବେ।
ବେଷ୍ଟ ଫ୍ରେଣ୍ଡ ବଇଛି। କଣ ହେଲା ତମମାନଙ୍କର ଅବସ୍ଥା?
ଆଉ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ। ସତସଙ୍ଗ ବିହାର ହାଇଦ୍ରାବାଦରେ ଅଛି ଆଉ ଠାକୁରଙ୍କ ଦର୍ଶନ ପାଇଁ ଆଜି ଆମେ ଆସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଏଟା ବୁଲେଇ ବୁଲେଇ ଦେଖେଇବି। ଏବେ ଭୋଗ ଚାଲିଛି, ଭୋଗ ଟାଇମରେ।
ଆଉ ସେଥିପାଇଁ ହେଲେ ଶଙ୍ଖ ବାସ ବହୁତ ବଢିଆ ଅଛି। ଆଉ ଭୋଗ ସରିଲା ପରେ ଠାକୁରଙ୍କ ଦର୍ଶନ କରିବା।
ଠାକୁର ଗୋଟେ ବହୁତ ବଢିଆ ଜାଗାରେ ଅଛନ୍ତି, ସେଇଟା ପୁଣି ଗୋଟେ ପାହାଡ଼ରେ। ବହୁତ ଭଲ ଭାଇବ୍ସ ଆସୁଛି।
ଆଉ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଛି। ଆଉ ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ପ୍ରେ ବି କରିବା।
ଇଆଡ଼େ ଦେଖୁନ ମମି, ଟିକେ ପଛକୁ ବୁଲିକିରି ହାଇ କରୁନ, ହାଇ।
ଆଉ ଏଇଟା ମନ୍ଦିର ଉପରକୁ ଆସିକି ଦେଖିଲେ ଏମିତି ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି। ବହୁତ ଦୂର ପର୍ଯ୍ୟନ୍ତ ବି ସୁନ୍ଦର ଦେଖାଯାଉଛି।
ଚାଲ ଯିବା। ବାବା ଏଠି ଅଛନ୍ତି।
ବାବା ମମିଙ୍କର ଫଟୋଟା ଚାଲିଛି ଠାକୁରଙ୍କ ପାଖରେ। ସାଙ୍ଗମାନେ, ଏପଟକୁ ଆମେ ଆସିଛୁ ବୁଲିବା ପାଇଁ। ମମି ବାବା ହେରିକା ସିଆଡ଼େ ବୁଲୁଛନ୍ତି, ଦିଦି ହେରିକା ବସିଛନ୍ତି। ବୁଲି ବୁଲି ହାଲିଆ ହେଇଗଲେଣି ବୋଲି। ଆଉ ବଢିଆ ଜାଗା ଏ। ଆଉ ଏଇଠି କିଏ ଗୋଟେ ଜଗିକିରି ଅଛି, ଭିତରକୁ କିଏ ନ ଆସିପାରନ୍ତି ବୋଲି। ଆଉ ଏଇଠି ଋଷି ତପସ୍ୟା କରୁଛନ୍ତି। ତପସ୍ୟା ଭଙ୍ଗ ନ କରିକିରି ଆମେ ଆମର ବାଟରେ ଯିବା। ଆଉ ଏବେ ଠାକୁରଙ୍କର କବାଟ ଖୋଲା ହେଲା। ଆଉ ଏଇ ଭିତରେ ଠାକୁରଙ୍କର ବହୁତ ସାରା ଫଟୋ ଅଛି।
ଆଉ ଏବେ ଟାଇମ୍ ହେଲାଣି ପ୍ରେ କରିବାରେ, ତ ଏବେ ପ୍ରେ ହବ। ସମସ୍ତେ ଏବେ ଆସିବାରେ ଲାଗିଲେଣି, ତ ଚାଲନ୍ତୁ।
ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟାରେ ପ୍ରେ ସରିଲା। ପ୍ରେ ସାରିକିରି ଏବେ ଆସିଛୁ, ଯିବା ଏବେ।
ଏବେ ବୁକ୍ ହେଇଯାଇଛି, 2ଟାରେ ଯିବୁ। ସମସ୍ତଙ୍କର ସରିଲାଣି, ରେଡି। ମମି ବାବା ବି ରେଡି ଯିବା ପାଇଁକା। ଏଇଠି ବାନ୍ତି କରି କରି ପିଲାର ଅବସ୍ଥା। ଇଏ ଦି ଜଣଙ୍କର ଏକ୍ସଚେଞ୍ଜ ଚାଲିଛି। ମୋ ଚପଲ ଓଦା କରିଦେଇଛି।
ପାଣି ପିଇବା ପାଇଁ କୋଉଠି ଥିବ ଥାଇ କି ଆସିଲା।
ଫାଇନାଲି ଏବେ ଆମେ ଯାଉଛୁ ଗିର୍ଜା ଜ୍ୟାକେଟ।
ଆଚ୍ଛା, ଏଇଠୁ ମେଟ୍ରୋଟା ପାଖ କି?
ନାଇଁ।
ମେଟ୍ରୋ।
ଇଆଡ଼େ ନାହିଁ ମେଟ୍ରୋ।
ବସ୍ ଷ୍ଟାଣ୍ଡ ବସ୍
ଫାଇନାଲି ଠାକୁରଙ୍କ ଦର୍ଶନ ହେଲା, ତାପରେ ଆମେ ପ୍ରେ ବି କଲୁ ବହୁତ ଭଲ ଭାବରେ। ଏବେ ଫାଇନାଲି ଏବେ ଆମେ ରୁମକୁ ଯାଉଛୁ ଆଉ
ବାବା ଜ୍ୟାକେଟ ପିନ୍ଧି।
ବାବା ଜ୍ୟାକେଟ ପିନ୍ଧି, ଫେର ଜ୍ୟାକେଟ ନ ପିନ୍ଧିକି ଚାଲ। ଆଉ ଆମେ ଏଇ ତିନି ଜଣ ଅଟୋରେ ଆସିଛୁ, ଆଉ ଗୋଟେ ଅଟୋରେ ଦିଦିଆ ରେଖା ଯାଉଛନ୍ତି। ଆଜି ଜାଣିନୁ ଆମେ, ଯେତେବେଳେ ବି ଆମେ କ୍ୟାବ୍ ବୁକ୍ କରୁଛୁ, ଦିଥର ଆସିଲା ବେଳେ ବି ସେମିତି ହେଇଥିଲା, ଦି ତିନି ଥର କଣ କହୁଛନ୍ତି, ବୁକ୍ ହଉଥିଲା, ବୁକ୍ କ୍ୟାନସଲ ହଉଥିଲା। ତାପରେ ଏବେ ବି ସେମିତି ହେଲା।
ବହୁତ ଦୂର ହେଇଯାଉଛି ନା ଡିଷ୍ଟାନ୍ସ।
ଡିଷ୍ଟାନ୍ସ ବହୁତ ଦୂର ଯୋଗୁଁ ଏମିତି କ୍ୟାନସଲ ହଉଛି।
ତାଙ୍କେ ଯେତେବେଳେ ପଚାରୁଛନ୍ତି ତମ ଲୋକେସନଟା କୋଉଠି, ତାଙ୍କେ ଦେଖୁଛନ୍ତି ନା ନାଇଁ କେଜାଣି, ଆକ୍ସେପ୍ଟ କରିଦଉଛନ୍ତି। ପରେ ଆଉଥରେ ପଚାରୁଛନ୍ତି କୋଉଠିକି ଯିବ। ଯେତେବେଳେ କହୁଛୁ ଆମେ ସେଠିକି ଯିବୁ ବୋଲି, ତାପରେ ତାଙ୍କେ କ୍ୟାନସଲ।
ସେମିତି ହେବା ଯୋଗୁରୁ ଚାଲ ଅଟୋ ବେଟର ଭାବିକି ଅଟୋ ବୁକ୍ କଲୁ। ମମି, ଦିଦି ସେମାନେ ସେଇ ଅଟୋରେ ଯାଉଛନ୍ତି ଆଉ ଆମେ
ଦେଖା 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 ଦେଖା, ସେ ଗାଡି ଦେଖା, ଗାଡି ଦେଖା, ଏଇଟା ଦେଖି ତାଙ୍କେ ଗାଡି ଆଗକୁ ଗଲା। ଏଇ ଏଇ ଏଇ।
ମଜା ମଜା କରୁଛୁ।
ଆମ ଗାଡି ଏବେ ରେସ୍ ଚାଲିଛି।
ତାଙ୍କ ଗାଡି କି ଆମ ପଛେ ଛାଡି ଦେଇଥିଲେ, ଏବେ ତାଙ୍କ ଗାଡି ଆମ ପଛେ ଛାଡି ଦେଇଛନ୍ତି।
ମଜା ଲାଗୁଛି, କାର ଆସିଲେ ନା ମଜା ଲାଗିଲା।
ପଳେଇଥାନ୍ତେ।
ଯେତିକି ହେଲେ ଆମେ ଏବେ କାର ବାକି ଅଛି
ଆଉ ଏବେ ଫାଇନାଲି ଅଟୋରୁ ଓହ୍ଲେଇକି ଚାଲି ଚାଲି ଆସୁଛୁ। ରାସ୍ତା ବ୍ଲକ୍ ଅଛି ବୋଲି ଏଠି ଆମେ ଚାଲିକିରି ଆସୁଛୁ। ଆଉ ସେଲିବ୍ରିଟି। ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର।
ये क्या है?
ମସ୍ତ ଥିଲା ଆମର ଅଟୋ ମସ୍ତ ଥିଲା।
ଆମ ଅଟୋ ବି ମସ୍ତ ଥିଲା।
ପିଲାଟାର ଫଟୋ ଭଲରେ ଉଠିନି ହେଲେ ଏବେ ଆସିଛି ରାତିରେ ଫଟୋ କାଢିଗଲେ। ଆସେ ଆସେ ଆସେ।
ଏଠି ମୁଁ ଟିକେ ଷ୍ଟାଇଲରେ ଆସି।
ଛାତକୁ ଏବେ ରାତିରେ ଆସି ଫଟୋ କାଢିବ।
ଡ୍ରେସଟା ଏତେ ପଇସା ନବ କିଏ ତାର କଣ କହୁଛନ୍ତି କି ଫାଇଦା ଟିକେ ଉଠେଇବାର ଅଛି।
ଚାଲ, ଫଟୋ ଉଠା ଚାଲିଛି ରାତିରେ।
ଟାଇମ୍ ହେଇଗଲେ ଫାଇଦା ରହୁଛି। ତ ଚାଲ, ଫଟୋ ଉଠାବେ।